ତ ପିଲାମାନେ, ଆଜି ଆମେ କରିବା ଏକ୍ସରସାଇଜ୍ 2ର 5 ନମ୍ବର, ଯେଉଁଟାକି ପୁରା ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା କି ଆମ ପାଖରେ ଗୋଟେ ଇକ୍ୱେସନ୍ ଅଛି ଆଉ ଆମେ ସେ ଇକ୍ୱେସନ୍ର ମୂଳ ବାହାର କରିବା, ମାନେ ଏକ୍ସର ମୂଲ୍ୟଟା ବାହାର କରିବା। କେମିତି ବାହାର କରିବା ନା ଆମର ଯେଉଁ ଫର୍ମୁଲା ଅଛି minus b plus or minus b square minus 4 ac root over by 2a, ସେଇ ଫର୍ମୁଲା ପୁଟ୍ କରି ଏଇଟା କାଢ଼ିବା। ତ ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍। ତ ଫାଷ୍ଟ ମୁଁ କରାଉଛି, ଦେଖ। ଫାଷ୍ଟ କ୍ୱେଶ୍ଚିନ୍ ଆମର ଅଛି minus 4 x square plus 11 x plus 6 is equal to 0। ଦେଖ, ଏଇ କୋଶ୍ଚିନ୍ରେ ତୁମର ଖାଲି ଗୋଟିଏ କାମ ହେଲା କ'ଣ ନା ଏ, ବି, ସି ଜାଗାରେ କିଏ କିଏ ବସୁଛନ୍ତି ସେଇଟା ଠିକ୍ସେ ବାହାର କରିବ। ତାପରେ ଡାଇରେକ୍ଟ ଫର୍ମୁଲା, ପୁରା କାଲକୁଲେସନ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଇକ୍ୱେସନ୍ ଦେଖିକି କୁହ, ଏ, ବି, ସି ଜାଗାରେ କିଏ କିଏ ବସିଛି? ଏ ଜାଗାରେ 4 ବସିଛି, ଦେଖିପାରୁଥିବ। ବି ଜାଗାରେ ମାଇନସ୍ 11 ବସିଛି, ନେଗେଟିଭ୍ ସାଇନ୍ ପ୍ରତି ଟିକେ କେୟାରଫୁଲ୍ ରହୁଥିବ। ଆଉ ସି ଜାଗାରେ 6 ବସିଛି। ତ ମୁଁ ଗୋଟେ କାମ କରୁଛି, ଫାଷ୍ଟ ଆମର ପ୍ରଭେଦକ ବାହାର କରିଦେଉଛି, ଯେଉଁଟାକି ହେବ b square minus 4 ac। B square minus 4 ac ମାନେ 11, ମାଇନସ୍ 11 ସ୍କୋୟାର 121, ତାପରେ minus 4 ac, minus 4 into 4 into 6 ହେଲେ 4 ଚଉକ 16, 16 ଚଉକ 96। ଓକେ, ତ ଏଇଟା ଆସୁଛି ପ୍ଲସ୍ ଅର୍ ମାଇନସ୍ 5। ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି ପ୍ଲସ୍ ଅର୍ ମାଇନସ୍ 5 ହେଲା, ଯେଉଁଟାକି ଆମର ଫର୍ମୁଲାରେ ଲେଖା ହେବା କଥା, ମୁଁ ଏଠି ଡାଇରେକ୍ଟ ଲେଖିଦେଲି। ତ ଆମର ଏକ୍ସର ଭ୍ୟାଲୁ ହେଇଯିବ ମାଇନସ୍ ବି, ମାନେ ଦୁଇଟା ମାଇନସ୍ ହେଇକି 11 ହେଇଯିବ, plus or minus 5 by 2a, 2a ମାନେ 8 ହେଇଗଲା। ତ ତାହେଲେ ଏଇଟା କେତେ ହେବ? ଯଦି ଆମେ ପ୍ଲସ୍ ନେବା ଆସିବ 16 ବାଇ 8, ଅର୍ ଯଦି ମାଇନସ୍ ନେବ ତାହେଲେ ଆସିବ କେତେ? 11 ମାଇନସ୍ 5 ମାନେ 6 ବାଇ 8। ତ ଏଇଟାକୁ ଆମେ ଟିକେ ସିମ୍ପ୍ଲିଫାଇ କରିଦେବା, ଯେଉଁଟାକି ଆସିଯିବ 2, ଅର୍ ଏଇଟାକୁ ଟିକେ କଟାକଟି କଲେ ଆମର ଆସିବ 3 ବାଇ 4। ଓକେ, ତ ଏଇଟା ହେଲା ଏକ୍ସର ଦୁଇଟା ଭ୍ୟାଲୁ। ତ ଏଇ ଟାଇପ୍ର ଆମେ ସବୁତକ କ୍ୱେଶ୍ଚନ୍ ଆଗୁଆ କରିବା। ଯେମିତି କହିଲି, ଖାଲି ତୁମକୁ କ'ଣ କେୟାରଫୁଲ୍ ରହିବାର ଅଛି ନା ଏ, ବି, ସି ଠିକ୍ସେ କାଢ଼ିବ। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଏଠି ଟିକେ ଟ୍ୱିଷ୍ଟ ଅଛି 2 ନମ୍ବର କ୍ୱେଶ୍ଚନ୍ରେ। ଏଇଟା କହିଛି ଆମକୁ 2 x minus 1 into x minus 2 is equal to 0। ତ ୟାର ଆନ୍ସର୍ କେମିତି କାଢ଼ିବ ତୁମେ ନା ଏଇଟା ଆମେ ଆଗରୁ ବି କରିଛେ। ମୁଁ ତୁମକୁ କହିଥିଲି କି ଯଦି ଏମିତି ଦୁଇଟା ପଦ ଆମର ଗୁଣା ହେଇକି ଅଛି, ତ ୟା ତ ଏଇଟା ଜିରୋ ହେବ, ନହେଲେ ୟା ତ ସେକେଣ୍ଡଟା ଜିରୋ ହେବ। ତ ଏଇଟା କେତେ ଆସିବ? 2 x minus 1 is equal to 0 or x minus 2 is equal to 0। ତ ଏଇଥିରୁ ଆମେ କାଢ଼ିପାରିବା, 2 ଏକ୍ସ ମାଇନସ୍ 1 ଯଦି ଜିରୋ ହୁଏ, ଏକ୍ସ ଆସିଯିବ 1 ବାଇ 2, ଅର୍ ଏପଟୁ ଏକ୍ସ ଆସିବ 2। ତ ଯଦି ତୁମର ଏଇ କୋଶ୍ଚିନ୍ଟା ଏମ୍ସିକ୍ୟୁରେ ଆସେ କିମ୍ବା 1 ମାର୍କ କି 2 ମାର୍କ କୋଶ୍ଚିନ୍ ଆସେ, ତାହେଲେ ତୁମେ ଏମିତି କରିଦେଲେ ତୁମକୁ ଫୁଲ୍ ମାର୍କ ମିଳିବ। କିନ୍ତୁ ଲଙ୍ଗ କୋଶ୍ଚିନ୍ ଯଦି ଆସେ, ତୁମେ ଲଙ୍ଗ କୋଶ୍ଚିନ୍ ଏତିକି କଲେ ହେବନି। ପୁଣି ଯଦି ତୁମେ କୋଶ୍ଚିନ୍ଟା ଦେଖିବ, ଯେଉଁ ବୁକ୍ରେ କୋଶ୍ଚିନ୍ ଲେଖିଛି, ସେ କୋଶ୍ଚିନ୍ରେ ପୁରା ମେନସନ୍ କରିଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଏ ମୂଲ୍ୟଟା ବାହାର କର। ତ ଯଦି ଏମିତି କାଢ଼ୁଛ, ଏଠି ଆମେ ଦ୍ୱିଘାତ ସୂତ୍ର ପକେଇଲେ କି? ତ ଏଇ କେସ୍ରେ ଏମିତି କଲେ ଭୁଲ ହେଇଯିବ। ତ ତୁମେ କ'ଣ କରିବ ନା ଏଇ ଯେଉଁ ଦୁଇଟା ପଦ ଅଛି, ସେ ଦୁଇଟାକୁ ଫାଷ୍ଟ ବଣ୍ଟନ ନିୟମ ପକେଇ ଗୁଣିବ। ହେଲା, ମୁଁ ଆଉଥରେ କରୁଛି ଦେଖ। 2 x minus 1 into x minus 2 is equal to 0 ଅଛି। ତ ଏଇ ଦୁଇଟାକୁ ଯଦି ବଣ୍ଟନ ନିୟମ ପକେଇ ଗୁଣିବ, ମାନେ ଆଗ ଟୁ ଏକ୍ସ ସାଙ୍ଗରେ ଗୁଣିବ, ତାପରେ ମାଇନସ୍ ୱାନ୍ ସାଙ୍ଗେ ଗୁଣିବ, ଏଇଟା ତୁମର ହେଇଯିବ ଟୁ ଏକ୍ସ ସ୍କୋୟାର, ତାପରେ ଆସିବ minus 5 x plus 2 is equal to 0। ତ ଏବେ ଏଇଟା ଆମର ଯେଉଁ ସେଇ ଫର୍ମକୁ ଆସିଗଲା, a x square plus b x plus c ଫର୍ମକୁ ଆସିଗଲା। ଏଇଟା ସେଇ ଫର୍ମରେ ନଥିଲା, କିନ୍ତୁ ଏବେ ଏଇଟା ସେଇ ଫର୍ମରେ ରହିଲା। ତ ଏଠି ତୁମେ ଏବେ ଦୁଇ ଘାତ ସୂତ୍ର ପକାଇ ପାରିବ। କ'ଣ ପଡ଼ିବ କୁହ? ଏ ଜାଗାରେ 2 ବସିଲା, ବି ଜାଗାରେ ବସିବ ମାଇନସ୍ 5, ସି ଜାଗାରେ ବସିବ 2। ତ ତାହେଲେ ଆମର ଏକ୍ସ କେତେ ହେଇଯିବ? Minus 2 plus or minus b square ମାନେ 25 minus 4 ac, 4 into 2 into 2, 16, ୟାର root over by 2a, by 2a ମାନେ ଟୁ ଇଣ୍ଟୁ ଟୁ ଫୋର୍। ତ ତାହେଲେ ଟିକେ ଆନ୍ସର୍ କାଢ଼ିଦିଅ, minus 2 plus or minus, ଏଇଟା ତୁମର ଆସିବ 9, ମାନେ ଏଇଟା ଥ୍ରୀ ରହିବ, 3 ବାଇ 4। ଓକେ, ତ ୟାକୁ ଯଦି ଆମେ ଆଉ ଟିକେ ସିମ୍ପ୍ଲିଫାଇ କରିବା, ମାଇନସ୍ ଟୁ ପ୍ଲସ୍ ଥ୍ରୀ ମାନେ ଏଇଟା ଆସୁଛି 1 ବାଇ 4, ସରି, ଗୋଟେ ମିନିଟ୍, ମୁଁ ଟିକେ ଏଇଠି ବି ଜାଗାରେ ଏଇଟା ହେବ ତୁମର ଫାଇଭ୍, ମୁଁ ଏଠି ଟିକେ ଭୁଲ କରିଦେଲି, ସରି। ତ ଏଇଟା ଏଇ ଜାଗାରେ ମୁଁ ଟୁ ପକାଇ ଦେଇଥିଲି, ପ୍ଲସ୍ ଫାଇଭ୍ ହେବ ଏଇଟା। ଓକେ, ମାଇନସ୍ ବି ଥାଏ ନା ଫର୍ମୁଲାରେ, ତ ମାଇନସ୍ 5 ମାଇନସ୍ ମାଇନସ୍ 5, ତ ଏଠି ଫାଇଭ୍ ହେଉଛି। ତ ଏଇଟା ଆସିବ ଆମର 5 plus or minus 3। ତ ଫାଇଭ୍ ପ୍ଲସ୍ ଥ୍ରୀ ଯଦି ନେବ, 8 ବାଇ 4 ମାନେ ଟୁ ଆସିଲା। ଅର୍ ଯଦି ମାଇନସ୍ ଥ୍ରୀ ନେଉଛ, ତ 5 minus 3, 2 by 4 ମାନେ 1 ବାଇ 2। ତ 2 ଅର୍ 1 ବାଇ 2, ଏ ଦୁଇଟା ହେବ ଆନ୍ସର୍। ତାପରେ ଯେଉଁ ସି ନମ୍ବର କ୍ୱେଶ୍ଚିନ୍ଟା ଅଛି, ସି ମାନେ ଯେଉଁଟା ଟ୍ରିପୁଲ୍ I, triple I କ୍ୱେଶ୍ଚିନ୍ଟା ଟିକେ ଟ୍ୱିଷ୍ଟ ଅଛି। ଦେଖ କେମିତି ହେବ, ମୁଁ ଟିକେ ବାଗେଇ କରୁଛି। ଏଇଟା ଅଛି x square minus 1 plus root 2 into x Plus root two is equal to 0। ତ ୟାର ଏ ଜାଗାରେ କିଏ ବସି? ୱାନ୍ ବସି, କାରଣ ଏକ୍ସ ସ୍କୋୟାର କେହି ସହଗ ନାହିଁ। ବି ଜାଗାରେ ଦେଖ, ଏଇ ପୁରା ଲୋକଟା ଅଛି ବି ଜାଗାରେ, ମାନେ ଏକ୍ସର ସହଗ ଏଇ ପୁରା ଲୋକଟା। ତ b is equal to minus one plus root two ଆଉ ସି ଜାଗାରେ ଅଛି ରୁଟ୍ ଟୁ। ଏବେ ପୁଟ୍ କର ଆମର ଫର୍ମୁଲା। ତ ଫର୍ମୁଲାରେ ମୁଁ ଗୋଟେ କାମ କରୁଛି, ଫାଷ୍ଟ ଆମର ପ୍ରଭେଦକଟା କାଢ଼ି ଦେଉଛି, ଯେଉଁଟାକି ଆମର କେତେ? B square minus four AC। ତ ବି ସ୍କୋୟାର ମାନେ ସେଇଟା ଆସିବ one by one plus root tour whole square. ନେଗେଟିଭଟା କୁଆଡ଼େ ଗଲା? ନେଗେଟିଭର ସ୍କୋୟାର ପଜିଟିଭ୍ ହେଇଗଲା। ତ one plus root two square minus four AC, four into a ଜାଗାରେ ପକାଉଛି ୱାନ୍, ସି ଜାଗାରେ ପକାଉଛି ରୁଟ୍ ଟୁ। ତ ଏଇଟାକୁ ଆମେ ସଲ୍ଭ କରିବା କେମିତି? ଦେଖ, ଏଇଟା ସଲ୍ଭ କରିବା ପାଇଁ ମୁଁ ଏଠି ଆଲଜେବ୍ରାର ଗୋଟେ ଫର୍ମୁଲା ୟୁଜ୍ କରିବି, ଯେଉଁଟାକି ହେଲା, ମୁଁ ତୁମକୁ ସାଇଡ଼୍ରେ ଲେଖିଦେଉଛି, ଆମର ଏ ପ୍ଲସ୍ ବିର whole square minus four a b is equal to a minus Veer whole square. ଦେଖ, ଏଠି ସେଇ ଫର୍ମୁଲାଟା ୟୁଜ୍ ହେଇଛି। କେମିତି ୟୁଜ୍ ହେଇଛି ଦେଖିବ। ଏଇଟା ହେଲା ୱାନ୍ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର। ହଁ, ଆଉ ଲେଖିବା ଦରକାର ନାହିଁ, ଏଇଠି ବି ତ ମୁଁ ଲେଖିଛି। ଦେଖ, ଏଇ ଉପର ଲାଇନ୍ଟା ହିଁ ଦେଖ, ୱାନ୍ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ମାନେ ଏଠି ଏ ଜାଗାରେ କିଏ ବସିଛି? ୱାନ୍ ବସିଛି। ବି ଜାଗାରେ ରୁଟ୍ ଟୁ ବସିଛି। ୱାନ୍ ପ୍ଲସ୍ ରୁଟ୍ tour whole square minus four into one into root two। ତ ଏଇଟା କାହା ଫର୍ମୁଲା ହେଇଯିବ? ୱାନ୍ ମାଇନସ୍ ରୁଟ୍ tour whole square formula ହେଇଯିବ। କ'ଣ ପାଇଁ ନା ଏଇଟା ଲେଖିଲି ଏଇଠି। ତ ଡି ଜାଗାରେ ଆମର ଏତିକି ଆସିଗଲା। ଆଚ୍ଛା, ଏବେ ଆମେ ସଲ୍ଭ କରିବା ଜିନିଷଟା। ଟିକେ ରୁହ, ମୁଁ ଏଇଠି ଗୋଟେ ଭୁଲ କାମଟା କରିଛି। ଯେତେବେଳେ ତୁମେ ଡି ଲେଖୁଛ, ଡି ଜାଗାରେ ଏଠି ରୁଟ୍ ଓଭରଟା ଦେବନି, ହେଲା? ଡି ହେଲା କେବଳ ଏତିକି। ଡି ହେଉଛି ଆମର 25, ତାପରେ ତୁମେ ଆଗକୁ ଏଇଟା କରିବ। ଆଚ୍ଛା, ତ ଏଠି ଆମର ଡି ଏତିକି ଆସିଗଲା। ତ ଡି ଏତିକି ଆସିଲା ମାନେ ଏବେ ଏକ୍ସ ବାହାର କରିପାରିବ। ଏକ୍ସ କେତେ ରହିଲା? ମାଇନସ୍ ବି। ମାଇନସ୍ ବି ମାନେ ଏଇଟା ୱାନ୍ ପ୍ଲସ୍ ରୁଟ୍ ଟୁ, ନେଗେଟିଭଟା ହଟିଯିବ, minus b plus or minus root over of d। ତ ୟାର ଯେତେବେଳେ ରୁଟ୍ ଓଭର ନେବା, ଏଇଟା ପ୍ଲସ୍ ଅର୍ ମାଇନସ୍ ଆସିକି ଏତିକି ଆସିବ, ବାଇ ଟୁ ଏ। ତ ଏ ଜାଗାରେ ୱାନ୍ ବସିଥିଲା, ଟୁ ଏ ମାନେ ଏଇଟା ହେଇଯିବ ଟୁ। ତ ଏବେ ଏଇଟା ସଲ୍ଭ କର। କ'ଣ ନା ଗୋଟେ ଆଗ ପ୍ଲସ୍ ନେବ ଫାର୍ଷ୍ଟଟା, ଏତିକି ପ୍ଲସ୍ ଏତିକି ଅର୍ ତାପରେ ନିଅ ମାଇନସ୍। ଆଚ୍ଛା, ଏଇଟାକୁ ଖାଲି ଆଉ ଟିକେ ସିମ୍ପଲ୍ କରିଦେବା। ତ ଏଇଠି କ'ଣ ହେବ ନା ରୁଟ୍ ଟୁ ରୁଟ୍ ଟୁ କଟିଯିବ, କେବଳ ଟୁ ବାଇ ଟୁ ରହିବ, ମାନେ ୱାନ୍ ରହିବ। ଅର୍ ଏଠି କ'ଣ ହେବ ନା ୱାନ୍ ୱାନ୍ କଟିଯିବ, root two plus root two, two root two। ତ two root two by root two ହେଇକି କେବଳ ଟୁ ଆସିବ, ହେଲା? ରୁଟ୍ ଟୁ ପ୍ଲସ୍ ରୁଟ୍ ଟୁ ହେଇଯିବ। ରୁଟ୍ ଟୁ ପ୍ଲସ୍ ରୁଟ୍ ଟୁଟା କେତେ? ଟୁ ରୁଟ୍ ଟୁ। ଆଉ ତଳେ ଗୋଟେ ଟୁ ଅଛି, ତ ଟୁ ଟୁ କଟିଯିବ, ୱାନ୍ ଅର୍ ରୁଟ୍ ଟୁ, ଏଇ ଦୁଇଟା ଆସିବ ଆନ୍ସର୍। I V number ଯେଉଁ ଅଛି, ସେଠି ବି ଆମେ ଏଇ ସେମ୍ ଫର୍ମୁଲାଟା ୟୁଜ୍ କରିବା, ଯେଉଁ ଫର୍ମୁଲାଟା ଏଠି ମୁଁ ଗ୍ରୀନ୍ରେ ଲେଖିଛି। ତ ଏ ଫର୍ମୁଲାଟା ମନେ ରଖ। ତ I V ନମ୍ବରଟା ଟିକେ କେୟାରଫୁଲ୍ କରିବ। ଦେଖ, ଏଇଟା କ'ଣ ଅଛି? A into x square plus one is equal to x into a square plus one। ତ ଏଟାକୁ ଆମକୁ ଫାଷ୍ଟ ଟିକେ ସଜାଡ଼ିବାକୁ ପଡ଼ିବ, କାହିଁକିନା ଏଇଟା ଫର୍ମରେ ନାହିଁ। ତୁମେ ଦେଖି ଜାଣିପାରୁଥିବ, ଆମର ଯେଉଁ ଏକ୍ସ ସ୍କୋୟାର, ଏକ୍ସ ଆଉ କନଷ୍ଟାଣ୍ଟ ପଦ ଥାଏ, ସେଇ ଫର୍ମରେ ଏଇଟା ନାହିଁ। ତ ସେଇଟା ସଜାଡ଼ିବାକୁ ହେଲେ ମୁଁ କ'ଣ କରିବି? ଫାଷ୍ଟ ମୁଁ ଗୋଟେ କାମ କରୁଛି, ବଣ୍ଟନ ନିୟମ ପକାଇ ଏଇଟା ଫିଟେଇ ଦେଉଛି। ତ ଏଇଟା କେତେ ହେଇଯିବ? A x square plus a। Right ସାଇଡ଼୍ଟା ମୁଁ ଫିଟେଇବିନି। କ'ଣ ପାଇଁ ଫିଟେଇବିନି? କ'ଣ ପାଇଁ ନା ଆମକୁ ଏକ୍ସର ସହଗ ଗୋଟେ ଦରକାର ନା। ତ ଏଇଟା ଏକ୍ସର ସହଗ ୟା ଭିତରେ ଗୁଣା ହେଇକି ଅଛି, ତ ଫିଟେଇବା କିଛି ଦରକାର ନାହିଁ। ଏଇଟା ସେମିତି ଥାଉ, ଏଇଟାକୁ ଫିଟେଇବିନି। ତାପରେ ମୁଁ ଏ ଯେଉଁ ରାଇଟ୍ ସାଇଡ଼୍ଟାକୁ ଲେଫ୍ଟ ସାଇଡ଼୍କୁ ନେଇ ଆସୁଛି। ତ ଆମର ହେଇଗଲା a x square minus a square plus one into x plus a is equal to। ଏବେ ଚେକ୍ କର, ଏବେ ଏଇଟା ଫର୍ମକୁ ପଳେଇ ଆସିଲା, ମାନେ ଆମର ଯେଉଁ x square plus b x plus c, ସେଇ ଫର୍ମକୁ ପଳେଇ ଆସିଲା, ଯେଉଁଠିକି ଆମର ଏ ଜାଗାରେ ଏ ବସିଛି, ଏ ଜାଗାରେ ଏ ବସିଛି, ବି ଜାଗାରେ କିଏ ବସିଛି? Minus a square plus one, ଆଉ ସି ଜାଗାରେ ଏ ବସିଛି, ହେଲା? ତ ଦେଖ, ଦୁଇଟା ଭିତରେ କନଫ୍ୟୁଜ୍ ହେବନି। ଏ ବି ସି ଏଇଟା ଯେଉଁ ଲେଖୁଛେ, ଏଇଟା ହେଲା ସହଗ ଗୁଡ଼ାକ, କିନ୍ତୁ ଏଇଠି ଯିଏ ଯିଏ ବସିଛନ୍ତି ତାଙ୍କୁ ମୁଁ ରାଇଟ୍ ସାଇଡ଼୍ରେ ଲେଖିଛି। ତ ତାହେଲେ ଏଠି ସେମିତି ମୁଁ ଫାଷ୍ଟ କାଢ଼ିବି ପ୍ରଭେଦକ, ଯେଉଁଟାକି ଆମର ହେଉଛି b square minus four a c। ତ ବି ଜାଗାରେ କିଏ ବସିଲା? ୟାର ସ୍କୋୟାର। ତ ଇଏ ହେଇଯିବ ଏ ସ୍କୋୟାର ପ୍ଲସ୍ ୱାନ୍ର whole square minus four a c। ତ ଫୋର୍ ଇଣ୍ଟୁ ଏ ଜାଗାରେ ଏ ରହିଲା, ସି ଜାଗାରେ ବି ଏ ରହିଲା। ତ ଏଇଠି ମୁଁ ୟାଙ୍କୁ ଟିକେ ମଡ଼ିଫାଇ କରିକି ଏମିତି ଲେଖିବି କି ଏଇଟା ହେଲା ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଏଇଟା କେତେ? ଫୋର୍ ଏ ସ୍କୋୟାର ହେଇଯିବ ନା? ତ ମୁଁ ଏଇଟା ଏମିତି ଲେଖୁଛି, four into a square into one। ତ ଏବେ ଏଇଟା ଆମ ଫର୍ମକୁ ପଳେଇ ଆସିଲା। ଦେଖ, ଏଇ ଯେଉଁ ଗ୍ରୀନ୍ କଲର୍ରେ ମୁଁ ଯେଉଁ ଫର୍ମୁଲାଟା ଲେଖିଛି, ସେଇ ଫର୍ମୁଲାଟା ବି ଆପ୍ଲାଏ କରିପାରିବା, ଏ ପ୍ଲସ୍ ବିର whole square minus four a b, ଯେଉଁଠିକି ଆମର ଏ ଜାଗାରେ ଏ ସ୍କୋୟାର ବସିଛି, ଆଉ ଏ ଜାଗାରେ ଏ ସ୍କୋୟାର ବସିଛି, ଆଉ ବି ଜାଗାରେ କିଏ ବସିଛି? ୱାନ୍ ବସିଛି। ଏବେ ଚେକ୍ କରି ଜାଣିପାରିବ। ସେ ଗ୍ରୀନ୍ କଲର୍ ଫର୍ମୁଲା ସାଙ୍ଗରେ ଏବେ ଯଦି କମ୍ପେୟାର କରିବ, ଜାଣିପାରିବ। ତ ଏଇଟା ଏବେ a minus b whole square ଫର୍ମୁଲାକୁ ପଳେଇ ଆସିଲା, ମାନେ ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଇଯିବ ଇଏ। ଠିକ୍ ଅଛି, ଡି ମିଳିଗଲା ଆମକୁ। ତ ଏବେ ବାହାର କର ଏକ୍ସ କେତେ ହେଉଛି। ଏକ୍ସ କେତେ ହେବ? ମାଇନସ୍ ବି, ମାନେ ୟାର ନେଗେଟିଭ୍ ହଟେଇ ଦିଅ। ତ a square plus one minus b plus or minus root over of this one। ତ ୟାର ଯେତେବେଳେ ରୁଟ୍ ଓଭର୍ ନେବ, ଏ ସ୍କୋୟାରଟା ଏଠୁ ହଟିଯିବ, କେବଳ ଏଇଟା ରହିବ, ଯେମିତିକି ଆମର ପୂର୍ବ କ୍ୱେଶ୍ଚିନ୍ ହେଇଥିଲା। ବାଇ ଟୁ ଏ। ଏ ଜାଗାରେ କିଏ ବସିଥିଲା? ଏ ଜାଗାରେ ଏ ଥିଲା, ତ ଏଇଟା କେବଳ ସେମିତି ଟୁ ଏ ହିଁ ରହିବ। ତ ଏଇଟାକୁ ସେମିତି ଯେମିତି ଆମେ ପୂର୍ବରୁ କରିଥିଲେ, ଗୋଟେ ପ୍ଲସ୍ ନେବା ଆଗ, ଏଇଟା ପ୍ଲସ୍ ଏଇଟା ବାଇ ଟୁ ଏ ତାର ରହୁ, ଅର୍ ସେକେଣ୍ଡରେ ଏଇଟାକୁ ମାଇନସ୍ ନେବା, ମାଇନସ୍ ସ୍କୋୟାର ମାଇନସ୍। ଆଚ୍ଛା, ଏବେ ଯଦି ଟିକେ ଆମେ ସିମ୍ପ୍ଲିଫାଇ କରିବା, ଏଇଟା ଦେଖ, ୱାନ୍ ୱାନ୍ କଟିଯିବ ଏଠି, ପ୍ଲସ୍ ୱାନ୍ ମାଇନସ୍ ୱାନ୍, ତ ଟୁ ଏ ସ୍କୋୟାର ହେଇଗଲା। ଟୁ ଏ ସ୍କୋୟାରକୁ, ଆଚ୍ଛା, ମାନେ କରିଦେଉଛି two a square by two a। Or ଏଠି କ'ଣ ହେବ ନା ଏ ସ୍କୋୟାର ଏ ସ୍କୋୟାର କଟିଯିବ, ଏଇଟା ହେବ ଟୁ ବାଇ ଟୁ ଏ। ଏଇଟା ଆଉ ଟିକେ ସିମ୍ପ୍ଲିଫାଇ ହେଇପାରିବ। ଏଇଟା ହେଇଯିବ ଟୁ ଟୁ କଟିଲା, ଏ ସ୍କୋୟାରକୁ ଏ କଟିଲେ ଏ ଆସିବ, ଅର୍ ଏଠି ଏଇଟା ଟୁ ଟୁ କଟିକି ୱାନ୍ ବାଇ ଆସିବ। ତ ଏଇଟା ହେବ ଆନ୍ସର୍ ତୁମର। ଆଚ୍ଛା, ତାପରେ କେତେ ନମ୍ବର ଗଲା ଏଇଟା? ଭି I, I V ଗଲା ନା? ହଁ, I V ଗଲା। ତାପରେ ଯିବା ଆମେ ଭି ନମ୍ବରକୁ। ତ ଭି ନମ୍ବରରେ ମୁଁ ଡାଇରେକ୍ଟ ଲେଖିଦେଉଛି, ଦେଖ, ତୁମେ ଦେଖିଲେ ଜାଣିପାରିବ। ଏ ଜାଗାରେ ସିକ୍ସ ବସିଛି, ବି ଜାଗାରେ 11 ବସିଛି ଆଉ ସି ଜାଗାରେ ଥ୍ରୀ ବସିଛି। ତ ତାହେଲେ ଆମର ଏକ୍ସ କେତେ ଆସିବ? ମାଇନସ୍ ବି ମାନେ minus 11 plus or minus b square। B square ହେଇଯିବ 11 ସ୍କୋୟାର 121 ମାଇନସ୍ ଫୋର୍ ଏ ସି। ତ 4 into 6 into 3 ହେଲେ ଆମର ଆସୁଛି 72। ୟାର ରୁଟ୍ ଓଭର୍, ମାନେ ଡାଇରେକ୍ଟ ଫର୍ମୁଲାଟା ପୁଟ୍ କଲି, ବାଇ ଟୁ ଏ। ଟୁ ଏ ମାନେ ଏ ହେଲା ସିକ୍ସ, ଟୁ ଏ ହେଇଯିବ 12। ଆଚ୍ଛା, ଏଇଟା ଗୋଟେ ସିମ୍ପ୍ଲିଫାଇ କରିବା, କେତେ ହେବ? ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍, ଏଇଟା ତୁମର 121 ମାଇନସ୍ 72 ହେଉଛି 49। ଆଉ 49 କାହାର ସ୍କୋୟାର? 49 ହେଲା ସେଭେନର ସ୍କୋୟାର ବାଇ ଟୁ। ଓକେ, ତ ଏଇଠି ଯଦି ପ୍ଲସ୍ ସେଭେନ୍ ନେବ, ପ୍ଲସ୍ ସେଭେନ୍ ନେଲେ ତୁମର ଆନ୍ସର୍ ଆସିବ minus 11 plus 7 by 12, or minus 7 ନେଲେ କେତେ ଆସିବ? Minus 11 minus 7 by 12। ତ ଏଇଟାକୁ ଯଦି ସଲ୍ଭ କରିବି, ଏଇଟା ଆସିବ ତୁମର ମାଇନସ୍ ଫୋର୍ ବାଇ 12, ମାନେ ତାକୁ ଲଘିଷ୍ଠ କରିଦେଲେ ଆସୁଛି ମାଇନସ୍ ୱାନ୍ ବାଇ ଥ୍ରୀ। ଠିକ୍ ସେମିତି ଏଇଟା କେତେ ଆସିବ? ମାଇନସ୍ 18 ବାଇ 12, ଆଉ ତାକୁ ଲଘିଷ୍ଠ କଲେ ଆସିବ ମାଇନସ୍ ଥ୍ରୀ ବାଇ। ଏଇଟା ହେଲା ଆନ୍ସର୍। ତାପରେ ଯିବା ନେକ୍ସଟ ନମ୍ବର VI। VI ନମ୍ବରରେ ମୁଁ ସେମିତି ଡାଇରେକ୍ଟ ଲେଖିଦେଉଛି। ଏ, ବି, ସି ଜାଗାରେ କିଏ କିଏ ଅଛନ୍ତି? ଏ ଜାଗାରେ ଟୁ ବସିଛି, ତୁମେ କୋଶ୍ଚିନ୍ ଦେଖିଲେ ଜାଣିପାରିବ, ବହୁତ ସିମ୍ପଲ୍ ଜିନିଷ। ବି ଜାଗାରେ 41 ବସିଛି ଆଉ ସି ଜାଗାରେ ମାଇନସ୍ 115 ବସିଛି। ତ ଏଠି ଏକ୍ସ କେତେ ଆସିବ? ସେମିତି କାଲକୁଲେସନ୍ କର। ମାଇନସ୍ ବି ମାନେ ମାଇନସ୍ 41 ରହିଲା, plus or minus root over b square minus four a। ସେଠି ଟିକେ କେୟାରଫୁଲ୍ ରହିବ, କାହିଁକିନା କାଲକୁଲେସନ୍ ଟିକେ ବଡ଼ ଅଛି। ତ ଫାଷ୍ଟ ମୁଁ ଏଠି ଲେଖୁଛି 41ର ସ୍କୋୟାର। ତ 41ର ସ୍କୋୟାର ତୁମେ ଯଦି କିଛି ସର୍ଟକଟ୍ ମେଥଡ଼ ଜାଣିଛ, ପକେଇ କାଲକୁଲେଟ୍ କରିପାରିବ। ଏଇଟା ଏତିକି ଆସିବ 41ର ସ୍କୋୟାର ହେଲା। ତ 1681 ମାଇନସ୍ ଫୋର୍ ଏ ସି। ତ ଫୋର୍ ଏ ସି ମାନେ ଫୋର୍ ଇଣ୍ଟୁ ଏ ଜାଗାରେ ପକାଅ ସି, ଏ ଜାଗାରେ ପକାଅ ଟୁ, ସି ଜାଗାରେ ପକାଅ ମାଇନସ୍ 115। ଓକେ, ତ ଏଇଟା ତୁମର ଆସିଯିବ କେତେ ନା ଚାରି ଦୁଗୁଣେ ଆଠ, 115କୁ ଆଠରେ ଗୁଣିଲେ ଆସିବ 920। ମାଇନସ୍ ଗୋଟେ ଅଛି, ମାଇନସ୍ 920। ତ ମାଇନସ୍ ଅଛି ମାନେ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ 920 ବାଇ ଟୁ ଏ। ଟୁ ଏ ମାନେ ଏଇଟା ହେଲା ଫୋର୍। ତ ଏବେ ଏଇଟାକୁ ସିମ୍ପ୍ଲିଫାଇ କରିବା, ଏକ୍ସଟାକୁ ଦେଖିବା କେତେ ଆସୁଛି। ଏକ୍ସଟାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍, ଏଇଟାକୁ ଯଦି ତୁମେ ମିଶାଇବ, 1681ରେ 920, ଏଇଟା ତୁମର ଆସିବ, ମୁଁ ଯେତିକି ଭାବୁଛି, ମିଶାଇ ଦେଉଛି ଟିକେ ରୁହ, 1 0, ଏତିକି ଆସିବ ୟାର root over by two a ମାନେ ଫୋର୍। ଆଚ୍ଛା, ତ 2601 କାହାର ବର୍ଗମୂଳ? ଏଇଟା ତୁମକୁ ଟିକେ ଚେକ୍ କରିବାକୁ ପଡ଼ିବ। ଦେଖ, ତୁମେ ଏଇଟା ଜାଣିଥିବ କି 2500ର ବର୍ଗମୂଳ ହେଉଛି କେତେ? 50। ୟାର ବର୍ଗମୂଳ ହେଉଛି 50। ତ ଯଦି ଚେକ୍ କରିବ 51ର ସ୍କୋୟାର, 51ର ସ୍କୋୟାର ତୁମର ଏତିକି ଆସିବ, ଏକ ପାଞ୍ଚ, ହଁ, 51ର ସ୍କୋୟାର ଏତିକି ଆସିବ। ତ ଏଇଟା ହେଉଛି 51, ୟାର ବର୍ଗମୂଳ ଆସିବ 51। ତ ୟା ପାଇଁ ତୁମକୁ ବର୍ଗମୂଳ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ୟା ପାଇଁ କିଛି ମାନେ ସେମିତି ସର୍ଟକଟ୍ ନାହିଁ ହେଲା। ସର୍ଟକଟ୍, ହଁ, ବର୍ଗ ବାହାର କରିବା ପାଇଁ ସର୍ଟକଟ୍ ଅଛି, ତ ସେଇଟା ତୁମେ ୟୁଜ୍ କରିପାରିବ ଯଦି କିଛି ସର୍ଟକଟ୍ ଜାଣିଛ। ତାହେଲେ ଏଠି ଯଦି ପ୍ଲସ୍ ନେଉଛେ ଆମେ, ମାଇନସ୍ 41 ପ୍ଲସ୍ 51 ବାଇ ଚାରି ଅର୍ ମାଇନସ୍ 41 ମାଇନସ୍ 51 ବାଇ 4। ତ ପ୍ଲସ୍ 51 ନେଲେ ଏଇଟା ଆସିବ 10 ବାଇ 4। 10 ବାଇ 4 ମାନେ କେତେ? 5 ବାଇ 2। ଅର୍ ଏଇଟା ହୋଇଯିବ ତୁମର -92, -92 by 4 ହେଉଛି -23। ଓକେ, ଏତିକି ହେବ ଆନ୍ସର୍। ତାପରେ ଏଇଟା କେତେ ନମ୍ବର ଗଲା? ଭି ନମ୍ବର, ଭି I ଗଲା। ଏବେ ଯିବା ଭି ଡବଲ୍ I. ତ ଭି ଡବଲ୍ ଆଇରେ ସେମିତି ମୁଁ ଏ ବି ସି ଡାଇରେକ୍ଟ ଲେଖୁଛି। ଏ ଅଛି 12, ବି ଜାଗାରେ ଅଛି 1, ସି ଜାଗାରେ ଅଛି -6। ତ ଏକ୍ସ ଆସିବ ମାଇନସ୍ ବି ମାନେ -1 plus or minus root over of b square 1 minus 4 ac। ତ 4 ଏ ସି ଯଦି କାଲକୁଲେଟ୍ କରିବ, ତୁମର 4 ଏ ସି ଆସିଯିବ 288, କିନ୍ତୁ -288 ଆସିବ। ଏଠି ଗୋଟେ ମାଇନସ୍ ଅଛି ନା, -288 ଆସିବ। ତ ସେଥିପାଇଁ ମୁଁ ଏଇ ମାଇନସ୍ଟାକୁ ପ୍ଲସ୍ କରିଦେଉଛି ବାଇ 2 ଏ। 2 ଏ ମାନେ ଏଇଟା ଆସିଲା 24। ଏଠି ଦେଖ, 1 ପ୍ଲସ୍ 288, ଏଇଟା ହେଉଛି 289, ଆଉ 289ର ରୁଟ୍ ଓଭର୍ ହେଉଛି 17। ତ ଏଇଟା ହେଇଗଲା -1 plus or minus 17 by 24। ଯଦି ପ୍ଲସ୍ 17 ନେଉଛି, କେତେ ଆସିବ? 16 ବାଇ 24। ଆଉ ଯଦି ମାଇନସ୍ 17 ନେଉଛି, ସେଇଟା ଆସିବ -18 ବାଇ 24। ତ ଏଇଟାକୁ ସିମ୍ପ୍ଲିଫାଇ କଲେ ଆମର ଆସିଯାଉଛି, ଫାର୍ଷ୍ଟ ଆସିବ 2 ବାଇ 3, ଅର୍ ସେକେଣ୍ଡଟାକୁ ଯଦି ଲଘିଷ୍ଠ କରି ଆସିବ -3 by 4। Okay, ତ ନେକ୍ସଟ କ୍ୱେଶ୍ଚନ୍ ସେମିତି ତୁମର କ'ଣ ଅଛି କହିଲେ, ଯେଉଁଟାକି ମୁଁ କରେଇଲି ଡବଲ୍ I କ୍ୱେଶ୍ଚିନ୍ରେ, କିଛି ସେଇ ଟାଇପ୍ର ଅଛି। ମାନେ ଯେଉଁଟାକି MCQ ପଡ଼ିଲେ ଆମେ ପୁରା ଟକିନା ଦେଖିକି ସଲ୍ଭ କରିଦେବା। କେମିତି ସଲ୍ଭ କରିବା ଦେଖ। ଫାର୍ଷ୍ଟ ମୁଁ ଭାବ କି MCQ ଅଛି, ତାହେଲେ କ'ଣ ହେବ? 6x plus 5 is equal to 0 ହେବ, ନହେଲେ x minus 2 is equal to 0 ହେବ। ତ ଏଇଠି ଆମେ ବାହାର କରିପାରିବା କି ଏକ୍ସ ହେଲା ଗୋଟେ ମୂଲ୍ୟ ଆସିଲା -5 ବାଇ 6, ଆଉ ଗୋଟେ ମୂଲ୍ୟ ଆସିବ ଏକ୍ସ ଇକ୍ୱାଲ୍ ଟୁ 2। କିନ୍ତୁ ଏଇଟା କେଉଁଥିରେ କରିବ? ଯଦି MCQ ପଡ଼େ ଏମିତି କରିବ, ଲଙ୍ଗ୍ କ୍ୱେଶ୍ଚିନ୍ରେ ଏମିତି କରିପାରିବାନି। ଲଙ୍ଗ୍ କ୍ୱେଶ୍ଚିନ୍ କେମିତି କରିବ ନା, ଏଇଟାକୁ ବଣ୍ଟନ ନିୟମ ପକାଇ ଫାର୍ଷ୍ଟ ଫିଟେଇବ। ତ ଯଦି ଏଇଟା ବଣ୍ଟନ ନିୟମ ପକାଇ ଫିଟାଅ, ତ ଏଇଟା ଆସିବ 6x square plus 5x minus 14x ହେଇକି -7x, ତାପରେ -10 is equal to 0। ବଣ୍ଟନ ନିୟମ ପକାଇ ଗୁଣନ କଲେ ଏତିକି ଆସିଲା। ଏବେ ଏଇଥିରୁ ଏ ବି ସି ଲେଖ। କିଏ? ଏ ଜାଗାରେ 6 ଅଛି, ବି ଜାଗାରେ -7 ଆଉ ସି ଜାଗାରେ -10। ଏବେ ଏଥିରୁ ବାହାର କରିବା ଏକ୍ସ। ଏକ୍ସ ହେଲା କେତେ? ମାଇନସ୍ ବି ମାନେ 7 ପ୍ଲସ୍ ଅର୍ ମାଇନସ୍ 7ର ସ୍କୋୟାର 49 minus 4 ac। ତ -4 into 6 into 10, 240। କିନ୍ତୁ ଏଠି ଗୋଟେ ନେଗେଟିଭ୍ ଅଛି, ତ ଏଇଟା ପ୍ଲସ୍ ହେଇଯିବ, ବାଇ 2 ଏ ମାନେ ବାଇ 12। ବାସ୍, ଏବେ ଏଟାକୁ ସିମ୍ପ୍ଲିଫାଇ କରିଦେବା। ଏଇଟା ତ 289, ଏବେ କହିଥିଲି 289 ବର୍ଗମୂଳ 17 ବାଇ 12। ତ ଏଇଟା 7 ପ୍ଲସ୍ 17 ମାନେ ଯଦି ପ୍ଲସ୍ ନେଉଛ ଆସୁଛି 24 by 12, or minus ନେଲେ ଆସୁଛି -10 by 12। ତ ଏଇଟା କେତେ ଆସିଲା? 2 or -5 by 6। ତ ଆମ ଆନ୍ସର୍ ଦେଖ ସେମ୍ ହିଁ ଆସିଥିଲା, ଯେଉଁଟା ଆମେ ପୂର୍ବ ମେଥଡ଼ରେ କରିଥିଲେ -5 ବାଇ 6 ଆଉ 2। ଏଠି ବି ସେ ଆସିଲା -5 ବାଇ 6 ଆଉ 2। ଆଚ୍ଛା, ତ I X number ଦେଖିବା। I X ନମ୍ବରରେ ସେମିତି ଏ ଅଛି 15, ବି ଅଛି -1 ଆଉ ସି ଅଛି -28। ତ ଏକ୍ସ ବାହାର କର। ଏକ୍ସ ହେଲା ମାଇନସ୍ ବି ମାନେ ଏଇଟା plus 1 plus or minus b square minus 4 ac। 4 into 15 ହେଉଛି 60। ତାପରେ 60 ଇଣ୍ଟୁ 28 କଲେ ତୁମର ଆସିବ 1680। ହେଲା, ଏ କାଲକୁଲେସନଟା ଟିକେ ଧୀରେ ଧୀରେ କରିବ। ମୁଁ ଯେହେତୁ ବହୁତ ପ୍ରାକ୍ଟିସ୍ କରିଛି, ସେଥିପାଇଁ ମୋର କାଲକୁଲେସନ୍ ଶୀଘ୍ର କରିଦେଉଛି, କିନ୍ତୁ ତୁମେ ବିଲକୁଲ ବି ଜଲ୍ଦବାଜି କରିବାକୁ ଚେଷ୍ଟା କରିବନି। ତ ଏଇଟା ଆସିଲା 1680, ଆଉ ନେଗେଟିଭ୍ ଏଇଟା ଅଛି, ତ ଏଇଟା ମାଇନସ୍ଟା ପ୍ଲସ୍ ହେଇଯିବ ବାଇ 2 ଏ ମାନେ ଏଇଟା ହେଲା 30। ଆଚ୍ଛା, ତ ଏଇଟା କେତେ? 1 plus or minus 1681। ତ 1681ର ରୁଟ୍ ଓଭର୍ ମାନେ ମୋତେ ଲାଗୁଛି ଏଇଟା 41 ଆସିବ, କାହିଁକିନା 40ର ବର୍ଗ ହେଉଛି 1600। ତ 41ର ସ୍କୋୟାର ଯଦି ଆମେ ଚେକ୍ କରିବା, ଏଇଟା ଆସୁଛି 1 8 16, ଠିକ୍ ଅଛି। ତ ତାହେଲେ ଏଇଟା ହେଉଛି 41 ବାଇ 30। ତ ସେମିତି କର, ପ୍ଲସ୍ ନିଅ। ଯଦି ପ୍ଲସ୍ ନେଉଛ, ଏଇଟା ହେଉଛି 42 by 30, or minus ନେଲେ ଏଇଟା ହେଉଛି -40 ବାଇ 30। ଆଉ ଟିକେ ସିମ୍ପ୍ଲିଫାଇ ହେଇଯିବ। ଏଇଟା ହେଇଯିବ ତୁମର 7 ବାଇ 5, ଅର୍ ଏଇଟା ହେଇଯିବ -4 by 3। Okay, ତ ଏବେ ଲାଷ୍ଟ ନମ୍ବର ରହିଲା। ଲାଷ୍ଟ ନମ୍ବରଟା ବି ସେମିତି ତୁମର ଅଛି ଏଇ ଟାଇପ୍ର, x plus 5 into x minus 5 is equal to 0।
ତ ଦେଖ, ଏଇଟା ତୁମେ ଚାହିଁଲେ ମାନେ ସୂତ୍ର ଫର୍ମୁଲା ଛଡ଼ା ଆହୁରି ଦୁଇଟା ଫର୍ମୁଲାରେ ବି କରିପାରିବ। କ'ଣ ନା ଏବେ ଯେଉଁଟା ମୁଁ କହିଲି କି ଆମର ଦୁଇଟା ସଂଖ୍ୟା, ଦୁଇଟା ପଦ ଗୁଣା ହେଇକି ଅଛି, ତ ଆମେ ଏମିତି ଲେଖିପାରିବା x plus 5 is equal to 0 or x minus 5 is equal to 0। ତ ଏଇଠି ଆସିଯାଉଛି x is equal to 5 or x is equal to minus 5। Sorry, ଏଇଟା ମାଇନସ୍ 5 ହେବ। ଏକ୍ସ ଇକ୍ୱାଲ୍ ପ୍ଲସ୍ 5 ମାନେ ଏଇଟା ମାଇନସ୍ 5 ଆସୁଛି, ଏଇଟା ପ୍ଲସ୍ 5 ଆସୁଛି। ତ ମାନେ ପ୍ଲସ୍ ଅର୍ ମାଇନସ୍ 5 ଆସୁଛି ଏକ୍ସର ମୂଲ୍ୟ। କିନ୍ତୁ ଏମିତି ଆମେ କରିପାରିବା ନା, ମୁଁ କହିଥିଲି ଗୁଣିକି କରିବା ବୋଲି। ତ ଏଇଟାକୁ ଯଦି ବଣ୍ଟନ ନିୟମରେ ଗୁଣିବ, ତୁମର ଆସୁଛି ଏକ୍ସ ସ୍କୋୟାର ମାଇନସ୍ 25 is equal to 0। ତ ଏଇଟା ଗୋଟେ ଟିକେ ଡିଫରେଣ୍ଟ ଟାଇପ୍ର ଦୁଇ ଘାତ ଇକ୍ୱେସନ୍। ତୁମେ ଭାବନି କି ଦୁଇଟା ପଦ ଅଛି ମାନେ ଏଇଟା କ୍ୱାଡ୍ରାଟିକ୍ ନୁହଁ। କ୍ୱାଡ୍ରାଟିକ୍ ପାଇଁ ଗୋଟିଏ କଣ୍ଡିସନ୍ ହେଲା ଏକ୍ସର ମ୍ୟାକ୍ସିମମ୍ ଘାତଟା 2 ରହୁଥିବ, ଯେଉଁଟାକି ଏଠି ଅଛି। ତ ଏଇଟା ବି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ଏଇଟାକୁ ନର୍ମାଲି ଆମେ କେମିତି ସଲ୍ଭ କରିଥାଉ? ଏଇଟାକୁ ଏମିତି ଲେଖିଦେଉ, ଏକ୍ସ ସ୍କୋୟାର, 25ଟା ସେପଟକୁ ନେଇଯାଅ, 25। ତ ଏକ୍ସ ହେଉଛି 25ର ରୁଟ୍ ଓଭର, ଆଉ 25ର ରୁଟ୍ ଓଭର ନେଲେ ଏଇଟା ପ୍ଲସ୍ ଅର୍ ମାଇନସ୍ 5 ଆସେ। ତ ନର୍ମାଲି ଏମିତି ସଲ୍ଭ କରିଥାଉ। କିନ୍ତୁ ଏଠି ଆମେ କ'ଣ କରିବା ନା ଏଇଟା ଦୁଇ ଘାତ ସୂତ୍ର ପକାଇ ସଲ୍ଭ କରିବା, ଦେଖିବା ସେମ୍ ଆନ୍ସର୍ ଆସୁଛି ନା ନାହିଁ। ତ ଦୁଇ ଘାତ ସୂତ୍ର ପକାଇଲେ କ'ଣ ହେବ? ଏ କେତେ ଆସିବ କୁହ? ଏକ୍ସ ସ୍କୋୟାରର ଘାତ ବା ଏକ୍ସ ସ୍କୋୟାର ସହଗ, ମାନେ ଏଠି 1 ଅଛି। ବି ହେଉଛି ଏକ୍ସର ସହଗ, ଆଉ ଏଠି ଏକ୍ସ ବାଲା ପଦ କିଛି ବି ନାହିଁ, ତାମାନେ ଏଠି ବି ହେବ 0। ଯେହେତୁ ଏକ୍ସର ପଦ କିଛି ନାହିଁ, ବି ହେଲା 0। ସି କେତେ ହେବ? ସି ହେଲା ମାଇନସ୍ 25। ଏବେ ଆମର ଦୁଇ ଘାତ ସୂତ୍ର ପକାଅ ଆଉ ଦେଖ କି ପ୍ଲସ୍ ଅର୍ ମାଇନସ୍ 5 ଆସୁଛି ନା ନାହିଁ। ତ ମାଇନସ୍ ବି ମାନେ minus 0 plus or minus b square, ତ ଜିରୋର square minus 4 into 1 into minus 25। ଆରେ ଆରେ ଆରେ, ୟାର root over by two a, two a ଜାଗାରେ ଟୁ ଇଣ୍ଟୁ ୱାନ୍, ତ ଜିରୋ ରହିଲା। ତ ଜିରୋ ମାଇନସ୍ ଜିରୋଟା ମୁଁ ଆଉ ଲେଖୁନି, ସେଟାର କିଛି ମୂଲ୍ୟ ହିଁ ନାହିଁ। Zero square minus four ac, ତ 4କୁ 25ରେ ଗୁଣିଲେ ଏଇଟା ହେଉଛି ମାଇନସ୍ 100। ତ 100ର ରୁଟ୍ ଓଭର୍ ଯେଉଁଟାକି ହେଉଛି 10। ତ ଏଇଠି ଦେଖ, ଯଦି ପ୍ଲସ୍ 10 ନେଲ 5 ଆସୁଛି, ଯଦି ମାଇନସ୍ 10 ନେଲ ମାଇନସ୍ 5 ଆସୁଛି। ତ ଯେଉଁଟା ଆମର ଆନ୍ସର୍ ଆସିଥିଲା, ମାନେ ପୂର୍ବ ଦୁଇଟା ମେଥଡ଼ରେ ଯେଉଁ ଆନ୍ସର୍ ଆସିଲା, ଏଇ ଦୁଇଟା ମେଥଡ଼, ଏଇ ମେଥଡ଼ରେ ବି ସେମ୍ ଆନ୍ସର୍ ହିଁ ଆସୁଛି। ତ ଏଇଠି ତୁମର ଏଇସବୁ କୋଶ୍ଚିନ୍ ସରିଗଲା, ଯେଉଁଟାକି ଆମର ପୁରା ସିମ୍ପଲ୍ କୋଶ୍ଚିନ୍ ଥିଲା, ଡାଇରେକ୍ଟ କୋଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ା କରିବା, ସେଇଟା ଟିକେ ଟ୍ୱିଷ୍ଟ ରହିବ, ମାନେ ସେଥିରେ ସେଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହିଁ ୟୁଜ୍ ହେବ, କିନ୍ତୁ ତୁମେ ଦେଖିଲେ ଜାଣିପାରୁଥିବ ଟିକେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ନେକ୍ସଟ କ୍ଲାସ୍ରୁ ଆମର ବଢ଼ିଆ ମଜା ଆସିବ କ୍ଲାସ୍ରେ।